କାହା ସହ କେମିତି କଥା ହେବେ? ମାଙ୍କ ସହ ପ୍ରେମରେ କଥା ହୁଅନ୍ତୁ, ବାପାଙ୍କ ସହ ସମ୍ମାନରେ କଥା ହୁଅନ୍ତୁ, ପତ୍ନୀଙ୍କ ସହ ସତ୍ୟତାପୂର୍ଣ୍ଣ କଥା ହୁଅନ୍ତୁ, ଭାଇଙ୍କ ସହ ହୃଦୟରୁ କଥା ହୁଅନ୍ତୁ, ଭଉଣୀ ସହ ସ୍ନେହରେ କଥା ହୁଅନ୍ତୁ, ସହକର୍ମୀଙ୍କ ସହ ଶିଷ୍ଟତାରେ କଥା ହୁଅନ୍ତୁ, ବିକ୍ରେତା ସହ ନିଶ୍ଚିନ୍ତ ହୋଇ କଥା ହୁଅନ୍ତୁ, ଗ୍ରାହକଙ୍କ ସହ ସାଧୁତାରେ କଥା ହୁଅନ୍ତୁ, ରାଜନୀତିଜ୍ଞଙ୍କ ସହ ସତର୍କତାରେ କଥା ହୁଅନ୍ତୁ, ସମ୍ପର୍କୀୟ ସହ ଆଗ୍ରହରେ କଥା ହୁଅନ୍ତୁ, ପିଲାଙ୍କ ସହ ଉତ୍ସାହରେ କଥା ହୁଅନ୍ତୁ, ଆଉ ଭଗବାନଙ୍କ ସହ ନୀରବରେ କଥା ହୁଅନ୍ତୁ। ଦୁନିଆର ଶ୍ରେଷ୍ଠ ବ୍ରାହ୍ମଣ, ସବୁଠୁ ବଡ଼ ଯୋଦ୍ଧା ଭଗବାନ ପରଶୁରାମ, ସବୁଠୁ ବଡ଼ ପଣ୍ଡିତ ଲଙ୍କାପତି ରାବଣ, ସବୁଠୁ ବଡ଼ ଇତିହାସକାର ମହର୍ଷି ବେଦବ୍ୟାସ, ସବୁଠୁ ବଡ଼ ରାଜନୀତିଜ୍ଞ ବିଷ୍ଣୁଗୁପ୍ତ ଚାଣକ୍ୟ, ସବୁଠୁ ବଡ଼ ପରୀକ୍ଷକ ମହର୍ଷି ଭୃଗୁ, ସବୁଠୁ ବେଶୀ କ୍ରୋଧୀ ଦୁର୍ବାସା ମୁନି, ସବୁଠୁ ବେଶୀ ଶାନ୍ତ ମହର୍ଷି ବଶିଷ୍ଠ, ସବୁଠୁ ବଡ଼ ଗଣିତଜ୍ଞ ଆର୍ଯ୍ୟଭଟ୍ଟ, ଆଉ ସବୁଠୁ ବଡ଼ ଗରିବ ସୁଦାମା।